କଣ ଶୁଣୁଛି? ପିତା ମୋର ଅପମାନିତ ହୋଇ ଫେରିଛନ୍ତି ସେ ମର୍ତ୍ତ୍ୟ ନଗରୀ। ନାଇଁ, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଯାହାର କିରଣରେ 33 କୋଟି ଦେବତା ଚଳଚଞ୍ଚଳ ହୁଅନ୍ତି, ସେହିପରି ପ୍ରବଳ ପ୍ରତାପୀ ଅଂଶୁମାଳି ପୁଣି ଅପମାନିତ ହୋଇ ଫେରିଛନ୍ତି ସେ ମର୍ତ୍ତ୍ୟ ନଗରୀରୁ। ନାଇଁ, ଏହା ସମ୍ଭବ? ମୁଁ ଏହାକୁ କେବେ ବିଶ୍ୱାସ କରିପାରି ନା। ନାଇଁ।
ଅଗ୍ନିଦେବ, ପ୍ରକୃତ ସତ୍ୟଟା ଶୁଣି ସାରିବା ପରେ ତୁମେ ନିଶ୍ଚୟ ପାରିବ।
ଦେବର୍ଷି, ତାମାନେ ମୋ ପିତା ଅଂଶୁମାଳି ପୁଣି
ମାହିଷ୍ମତି ରାଜ୍ୟର ରାଜା ନୀଳଧ୍ୱଜଙ୍କ ଠାରୁ ଲଜ୍ଜା ଅପମାନ ପାଇ ଫେରିଛନ୍ତି।
ନାଇଁ ଦେବର୍ଷି।
ମୁଁ ମୋ ନିଜ ଆଖିରେ ଦେଖିଛି।
ଦେବର୍ଷି।
ଭାବିଲି ଯାଉଛି ଯିବି ଅଗ୍ନିଦେବଙ୍କ ନିକଟେ, ସେ ନିଶ୍ଚୟ ପିତାଙ୍କ ଅପମାନର ପ୍ରତିଶୋଧ ନେବେ।
ଦେବର୍ଷି।
ତା ନହେଲେ ଏଇ ମର୍ତ୍ତ୍ୟର ମାନବ ଗୁଡାକ ଦେବସୁର ଗନ୍ଧର୍ବ କିଛି ବି ମାନିବେ ଶୁଣ ମଗିରା ସୂର୍ଯ୍ୟ କୁମାର, ଯାହା ଦେଖି ଆସିଛି ନେତ୍ରର, ମର୍ତ୍ତ୍ୟର ରାଜା ସେ ନୀଳଧ୍ୱଜ କରିଥିଲା କନ୍ୟା ସ୍ୱୟଂବର।
ନାଇଁ ଦେବର୍ଷି।
ନ ଦେଇ ଆସନ ଦେଲା ଅପମାନ, ନ ଦେଇ ଆସନ ଦେଲା ଅପମାନ, ଦେବତାଙ୍କୁ ମଣିଛାର ହେ କର ଏହି ପ୍ରତିକାର।
ନାଇଁ ଦେବର୍ଷି।
ପୁତ୍ର ହୋଇ ପିତୃ ନିନ୍ଦାକୁ ସହିବା ଅଟେ କାପୁରୁଷ କର୍ମ। ନ କଲେ ଉପାୟ ମାନ ହେବ କ୍ଷୟ, ସଂସାର ବୁଡ଼ିବ ଧର୍ମ। ପୁତ୍ର ହୋଇ ପିତୃ ନିନ୍ଦାକୁ ସହିବା ଅଟେ କାପୁରୁଷ କର୍ମ। ନ କଲେ ଉପାୟ ମାନ ହେବ କ୍ଷୟ, ସଂସାର ବୁଡ଼ିବ ଧର୍ମ। ପିତା ଧର୍ମ ପିତା ସ୍ୱର୍ଗ ସମ ସତ୍ୟ, ପିତା ଧର୍ମ ପିତା ସ୍ୱର୍ଗ ସମ ସତ୍ୟ, ଉଲ୍ଲେଖିଛି ସାଗର ହେ କର ଏହି ପ୍ରତିକାର। ମର୍ତ୍ତ୍ୟର ମାନବ ଶକ୍ତିର ଦାନବ ନ ମାନ ଇନ୍ଦ୍ର ଚନ୍ଦ୍ର, ବହୁ ଲଜ୍ଜା ପାଇ ଫେରି ଗଲେ ଜୟ ପ୍ରଭୁ ଶ୍ରୀ ହରି ଗୋବିନ୍ଦ। ମର୍ତ୍ତ୍ୟର ମାନବ ଶକ୍ତିର ଦାନବ ନ ମାନ ଇନ୍ଦ୍ର ଚନ୍ଦ୍ର, ବହୁ ଲଜ୍ଜା ପାଇ ଫେରି ଗଲେ ଜୟ ପ୍ରଭୁ ଶ୍ରୀ ହରି ଗୋବିନ୍ଦ।
ନାଇଁ ଦେବର୍ଷି।
ହୋଇଛି ଉଦ୍ଧତ ଭୁଲି ହିତାହିତ, ହୋଇଛି ଉଦ୍ଧତ ଭୁଲି ହିତାହିତ, ନ ମାନଇ ଚରାଚର ହେ ସୁମନେ କର ବିଚାର।
ନାଇଁ ଦେବର୍ଷି, ନାଇଁ। କଣ କହିଲ ତୁମେ? ସେ ମର୍ତ୍ତ୍ୟ ରାଜା ନୀଳଧ୍ୱଜ ପୁଣି ଏ ଦେବତା ସାମ୍ରାଜ୍ୟ ଆଣି ଦେଇଛନ୍ତି ଦୁଃଖ। ମରିବ ସେ ରାଜା ନୀଳଧ୍ୱଜ, ମରିବ। ଏ ଅଗ୍ନି ଦେବର ଉତ୍ତପ୍ତ ଅନଳେ ଜଳି ପୋଡ଼ି ଭସ୍ମ ହୋଇଯିବ। ଅନଳ ସଙ୍ଗେ ଉଦ୍ଧତ ଖେଳେ ଲୁଚକାଳି, ଅନଳ ସଙ୍ଗେ ଉଦ୍ଧତ ଖେଳେ ଲୁଚକାଳି। ଜାଣି ଶୁଣି ଜୀବନକୁ ଦେଲା ଜଳାଞ୍ଜଳି, ନ ଚିହ୍ନିଲା ଅଂଶୁମାଳି, ନ ଚିହ୍ନିଲା ଅଂଶୁମାଳି, ଅଗ୍ନିକୁ ଅଙ୍ଗେ ହୋଇଲା କଳି। ଅମର ସାଥେ ସମରେ ହେଉଛି ହଣ୍ଟାଳି, ଅମର ସାଥେ ସମରେ ହେଉଛି ହଣ୍ଟାଳି। ସହିବ ଶୟଦଣ୍ଡ ଛାଡ଼ିବ ପପଳି, ବୃଥା ଚରିଲା କଳି, ବୃଥା ଚରିଲା କଳି, ପକାଇବି ସମନ ଅର୍ପ। ନାଇଁ ଦେବର୍ଷି। ଏବେ ଚକ୍ଷୁ ଖୋଲିଦେଲା ପାଦେ ଦେବୀ ତଳି।
ଦଳି। କାକୁତି ହୋଇ କାନ୍ଦିବ କଲା କର୍ମ ଭାଳି, ଭବିଷ୍ୟତ କୁଅ ଡାଳି, ଭବିଷ୍ୟତ କୁଅ ଡାଳି। ସୁମନେ ଧରିଣ ଭିକ୍ଷା ଥାଳି ହେ।
ସେଇଆ କର, ତା ନହେଲେ ଧ୍ୱଂସ ହେଇଯିବ ତୁମର ଏଇ ରାଜଭୁବନ ନା।
ନାଇଁ ଦେବର୍ଷି।